20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସରକାର ଗଠନ ପରେ ଏହା ତାଙ୍କର ଅଷ୍ଟମ ଗସ୍ତ। ବିଶେଷ ଫୋକସ୍ ରହୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ବିଭାଗୱାରୀ କ'ଣ ରହିଛି, ସରକାର ଏବଂ ସଂଗଠନର କ'ଣ ରହିବ କାର୍ଯ୍ୟକ୍ରମ?
ନାଇଁ, ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାକୁ ଏହା ପ୍ରଥମ ଥର ନୁହଁ, ଆମ ସରକାର ଗଠନ ହେଲା ପରେ ପାଖାପାଖି 8 ଥର ଓଡ଼ିଶାକୁ ଗସ୍ତ କଲେଣି ଏବଂ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମର ସରକାରର ପ୍ରିୟ ମୋହନ ମାଝୀଙ୍କର ନେତୃତ୍ୱରେ ଆମେ 2 ବର୍ଷ ବର୍ତ୍ତମାନ ଆମର ପୂର୍ତ୍ତି ହେଇଛି। ଏଥିରେ ଦେଖୁଛନ୍ତି ଆପଣ ଅନେକ ଜନକଲ୍ୟାଣୀ ଯୋଜନା, ଆଜି କୃଷକର ବିକାଶ କଥା କୁହନ୍ତୁ, ଧାନର MSP ବୃଦ୍ଧି କରିବା, ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା, ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଯେଉଁମାନେ ପଛୁଆ ବର୍ଗ ଅନୁନ୍ନତ ଅଞ୍ଚଳକୁ ଆମେ କେମିତି ବିକାଶ କରିବା, ଏହି କ୍ଷେତ୍ରରେ ଆଜି ସରକାର ସଫଳତାର ସହିତ 2 ବର୍ଷ ଆଜି ପୂର୍ତ୍ତି ହୋଇଛି। ଏବଂ ଅନେକ ଯେଉଁ ଜନକଲ୍ୟାଣ ଯୋଜନା ଭିତରେ ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଏକ ଯୁଗାନ୍ତକାରୀ ଯୋଜନା, ଯେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ଗୋଟିଏ ହିତାଧିକାରୀ ବର୍ଷକୁ 120 କିଲୋ ଚାଉଳ ପାଇବ, ଅର୍ଥାତ୍ କ୍ୱିଣ୍ଟାଲ 20 କେଜି ଚାଉଳ ଏଥିରେ ପାଇବ, ଯେଉଁଟାକି ବିଭିନ୍ନ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବି ଆସୁଥିଲା, ଅନୁରୋଧ ଆସୁଥିଲା ଯେ ଅନେକ ଲୋକ ମଧ୍ୟ ଆଜି ଯେଉଁଟା ଅନାହାରରେ ତାଙ୍କୁ ଯେଉଁ 5 କିଲୋ ଚାଉଳ ପାଉନଥିଲା, ତାକୁ ମଧ୍ୟ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। 20 କିଲୋ ଚାଉଳ ଆଜି 10 କିଲୋ ଚାଉଳ ଦେବାରେ ସକ୍ଷମ ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଗସ୍ତ ଅଛି ଯେ ମୟୂରଭଞ୍ଜ ଯେଉଁ ରାଇରଙ୍ଗପୁର ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 20 ତାରିଖ ଦିନ ହେବାକୁ ଯାଉଛି। ଏଥିରେ ଅନେକ କଥା ମୋଦିଙ୍କ ଗସ୍ତକୁ ଆଜି ଭାରତୀୟ ଜନତା ପାର୍ଟି ତଥା ସରକାର ଆକୁ ଅତ୍ୟନ୍ତ ଉତ୍ସାହ ଅଛି, ଉତ୍ସାହିତ ଭାବରେ ଅଛନ୍ତି। ଯେହେତୁ ଏକ ଜନକଲ୍ୟାଣୀ ରାଷ୍ଟ୍ରରେ ଏକ ଯେମିତି ଭାବରେ ଯେଉଁଭଳି ଭାବରେ ଓଡ଼ିଶାକୁ ସେମାନେ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଗ୍ରୋଥ୍ ଇଞ୍ଜିନ୍ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ମଧ୍ୟ ଆଜି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେଉଁ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଯେ ବିକଶିତ ଯେଉଁ ଭାରତ ହେବ 2047 ବେଳକୁ ଓଡ଼ିଶା ତା'ର ଗ୍ରୋଥ୍ ଇଞ୍ଜିନ୍ ରୂପରେ କାମ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ଓଡ଼ିଆଙ୍କୁ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ। ତେଣୁ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି, ଯାହାଫଳରେ କି ଓଡ଼ିଶାକୁ ଯେଉଁ ବିକଶିତ ଭାରତରେ ଓଡ଼ିଶା ମଧ୍ୟ ଏକ ବିକଶିତ ରାଜ୍ୟ ଭାବରେ ଯୋଡ଼ି ହେବ। ଡବଲ ଇଞ୍ଜିନ୍ର ଇଏ ଗ୍ରୋଥ୍ ଇଞ୍ଜିନ୍ ଓଡ଼ିଶା ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ହେଇପାରିବ।